ସରିଲା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରଖାଯାଇଛି। ଅଗଷ୍ଟ 8 ତାରିଖରେ ଶେଷ ହୋଇଥାନ୍ତା ବିଧାନସଭା। ତେବେ ଆଗୁଆ ବନ୍ଦ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଜୁନ୍ 25 ତାରିଖରୁ ଆରମ୍ଭ ହୋଇଥିବା ଅଧିବେଶନ ଦୁଇଟି ପର୍ଯ୍ୟାୟରେ 25ଟି କାର୍ଯ୍ୟ ଦିବସରେ କାର୍ଯ୍ୟ କରିଥିଲା। ଚଳିତ ବିଧାନସଭାରେ 5ଟି ବିଲ୍ ପାସ୍ ହୋଇଛି। 5ଟି କମିଟି ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଚଳିତ ଅଧିବେଶନରେ 12ଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। 19ଟି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଛି। ଜୁଲାଇ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ପଞ୍ଚମ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ଥିଲା ପ୍ରଥମ ଅଧିବେଶନ। ଗୃହରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ହୋଇଥିଲେ। ନୂଆ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅଧିବେଶନ ଚାଲିଥିଲା।
ଚାଲିଲା ଯେମିତି ଆଗରୁ ଚାଲେ, ସେଭଳି ଭାବରେ ଭଲରେ ଚାଲିଲା। ଡିମାଣ୍ଡ ଡିସ୍କସନ୍ ହେଲା ଏବଂ ବଜେଟ୍ ପାରିତ ହେଲା, ବିଭିନ୍ନ ବିଲ୍ ପାରିତ ହେଲା, ବହୁତ ଭଲ ହେଲା ଏବଂ ମୋତେ କାମ କରିବାକୁ ବହୁତ ଉତ୍ସାହିତ ହେଇକି ମୁଁ କାମ କଲି। ବିରୋଧୀ ଯେଉଁଭଳି ବିରୋଧୀ ଭୂମିକା କରନ୍ତି, ବିରୋଧୀମାନେ ମଧ୍ୟ ଭଲ ସହଯୋଗ କଲେ କାର୍ଯ୍ୟକ୍ରମରେ, ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କଲେ।
ଗୋଟେ ଗଣତାନ୍ତ୍ରିକ ପ୍ରତିଷ୍ଠାନର ଅନ୍ୟତମ ପ୍ରତିବିମ୍ବ ହେଉଛି ଆମର ବିଧାନସଭା। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ସବୁ ଭଲ ଏବଂ ମନ୍ଦର ପରିପ୍ରକାଶ ହୁଏ। ଏଠି ଲିବର୍ଟି ଅଛି ସମସ୍ତଙ୍କର ନିଜର ଭ୍ୟୁଜ୍ ଭେଣ୍ଟିଲେଟ୍ କରିବା ପାଇଁ। ସେ ଦୃଷ୍ଟିରୁ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମସ୍ତେ ଗୃହରେ ଯେଉଁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତାମତ ଉତ୍ଥାପନ କରିଛନ୍ତି, ବାସ୍ତବିକ ତା ଶିକ୍ଷଣୀୟ ଏବଂ ଗ୍ରହଣୀୟ।
16th assembly session ଯେଉଁଟା ହେଲା, ତାର ପ୍ରଥମ ସେସନ୍ ଆଜି ଥିଲା, 25 ଦିନ ଚାଲିଲା। 25 ଦିନ ଚାଲିବାଟା ଯେତେ ବଡ଼ କଥା ନୁହେଁ, ଏଇଥର ଅଧିବେଶନରେ ଯେତେ ସମୟ ଆଲୋଚନା ହେଇଛି ତାହା ନିଶ୍ଚିତ ଭାବରେ ଉତ୍ସାହଜନକ, ସନ୍ତୋଷଜନକ ଏବଂ ବହୁତ ଖୁସି। କିଛି ନୂଆ ପିଲା ଆସୁଛନ୍ତି ଯେଉଁମାନେ କହିବା ପାଇଁ ଉଦ୍ୟମ କରୁଛନ୍ତି, କହୁଛନ୍ତି, ଭଲ କହୁଛନ୍ତି। ଆଉ ଥରେ ଦୁଇଥର ବୋଧେ ଅଭ୍ୟାସ ହେଇଗଲେ ଭବିଷ୍ୟତରେ ଭଲ ବିଧାୟକ ନିଶ୍ଚିତ ଭାବରେ ହେବେ।